Hi friends, good morning. Mini ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳ ଆରମ୍ଭ ହେଇଯାଇଛି ଆମର ସିମେଇ ଖାଇବାରୁ। ଆଦି ବାବା ଉଠିଗଲାଣି, ମୁଁ ଏବେ ତାକୁ ସିମେଇ ଖୁଆଇ ଦେଉଛି। ଆଉ ଯେହେତୁ ସ୍କୁଲ ଯିବ, ଏବେ ଟାଇମ୍ ହେଇଗଲାଣି 8ଟା, 9ଟାରେ ସେ ସ୍କୁଲ ଯିବ। ତାପରେ ଟିକେ ହୋମୱାର୍କ ବାକି ଥିଲା, ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ପାଠ କରିନେବା। ଏଠି ଗାଧେଇକି ସାରିକି ଟିକେ ପାଠ କରିନେଉଛି ସ୍କୁଲ ଯିବା ଟାଇମ୍ରେ। ଏଇଠି ମୁଁ ବସିକି ଦେଖୁଥିଲି ସେ କ'ଣ କରୁଛି। ମୁଁ କହିବାରୁ ସେ ବହି ଉଠେଇକି ମୁଣ୍ଡରେ କରିଦେଉଛି। ମସ୍ତି କରିବା ତ ପିଲାମାନଙ୍କର ହବି। ଚାଲନ୍ତୁ ଲଞ୍ଚରେ କରିନେବା। ଏଇଠି ମୁଁ କରିଛି ଫୁଲକୋବି ଆଳୁ ତରକାରୀ ଆଉ ଭାତ ଆଉ ଆଳୁ ବାଇଗଣ ଭର୍ତ୍ତା, ସେଇଟା ଖାଇନେବା। ଦ୍ୱିପହରରେ ଦେଖନ୍ତୁ, ପିଲା ଆସିବା ଟାଇମ୍ରେ ବହୁତ ଜୋରସେ ବର୍ଷା ହେଉଛି। ପୁଅକୁ ତ ମୁଁ ନେଇ ଆସିଲିଣି, ଝିଅକୁ ଆଣିବା ପାଇଁ ଟାଇମ୍ ହେଇଗଲାଣି ଅଲରେଡ଼ି, କିନ୍ତୁ ବର୍ଷା ଏତେ ଜୋର ହେଉଛି ଯାଇ ହେଉନି। ସେଥିପାଇଁ ଭାରି ମନ ଦୁଃଖ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଉ ମୁଁ ଏଇଠି ବାଲକୁନିରେ ଠିଆ ହେଇଛି, ଟିକେ ବର୍ଷା ଛାଡ଼ିଲେ ଯିବି। ମନ ଭାରି ଦୁଃଖ, କାହିଁକିନା 3:30ରେ ଆସିବା କଥା, 4ଟା ହେଇଗଲାଣି। କ'ଣ କରିବି, ସେଇଥିପାଇଁ ଏପଟ ସେପଟ ବସି ଦେଖୁଛି। ପୁଅ ବି ଶୋଇଯାଇଛି। ଏଇଠି ମୁଁ ବସି ମନ ଦୁଃଖ କରି ବସିଲା ଭିତରେ ଟିକେ ବର୍ଷା କମିବାରୁ ମୁଁ ଦେଖନ୍ତୁ, ମୋ ଭାରି ମନ ଦୁଃଖ। ଟାଇମ୍ ହେଇଗଲାଣି, ଝିଅ କ'ଣ କରୁଥିବ। ନେଇ ଆସିଲା ପରେ ରାତିର ଡିନରରେ ହେଇଗଲା ଆମର ଆଳୁ ପରଟାକୁ କୋବି ତରକାରୀ। ସବସ୍କ୍ରାଇବ୍ କରିବାକୁ।